ସ୍ତ୍ରୀକୁ ଘରୁ ବିଦା କରି ରାତି ରଙ୍ଗୀନ କରୁଥିଲା ସ୍ୱାମୀ।
ପୁଅ, ଝିଅ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ବିଦା କରିକି
ପର ସ୍ତ୍ରୀ ଉପରେ ଶୋଇଥିଲା ସ୍ୱାମୀ, ହଠାତ୍ ଘର ଭିତରକୁ ପଶିଗଲା ସ୍ତ୍ରୀ।
ସଂସାର ଭାଙ୍ଗିବା ଲୋକଙ୍କୁ ଦେଖ ଆଜ୍ଞା। ମୋ ଗହଣା ସବୁ ନେଇକି ଆକୁ ଦେଇ ଦେଇଛି ଆଜ୍ଞା।
ଖଟ ଉପରେ ସ୍ୱାମୀକୁ ଅସଞ୍ଜିତ ଅବସ୍ଥାରେ ଦେଖି ମୁଣ୍ଡ ରକ୍ତ ହୋଇଗଲା ଗରମ।
ଏଇ ହଉଛନ୍ତି ସେକ୍ସ ଧନ୍ଦା କରୁଛନ୍ତି ଆଜ୍ଞା, ଦେଖନ୍ତୁ।
ଦୁହେଁଙ୍କୁ ଘରୁ ଘୋଷାଡ଼ି ଆଣି ବିଧା ଗୋଇଠା ମାରି ଚାଲିଲା ସ୍ତ୍ରୀ। କହିଲା, ଦେଖ, ଏ ମୋ ଘର ଭାଙ୍ଗିଛି, ମୋ ସ୍ୱାମୀ ସହ କରୁଛି ସେକ୍ସ ରାକେଟ।
ଆସନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ସଂସାର ଉଜୁଡ଼ା ଲୋକ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମୋର ପୁଅ, ଝିଅ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ବିଦା କରିକି ସଂସାର ଭାଙ୍ଗିବା ଲୋକଙ୍କୁ ଦେଖ ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ, ବାପା, ମା, ପୁଅ, ଝିଅକୁ ଘରୁ ବିଦା କରି ସ୍ୱାମୀ ରାତି କରୁଥିଲା ରଙ୍ଗୀନ। ରାତି ଦିନ ସବୁବେଳେ ଘରର କବାଟ ଦେଉଥିଲେ ଆଉ ମହିଳାଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ହେଲେ 2 ମାସ ହେଲା ଚାକିରିକୁ ନ ଯାଇ ଅନ୍ୟ ମହିଳାକୁ ଘର ଭିତରେ ପୁରାଇ କରୁଥିଲେ ସେକ୍ସ ରାକେଟ। ଲୁଚି ଲୁଚି ବାହାର ପଟୁ କବାଟ ଦେଇ ଅନ୍ୟ ସ୍ତ୍ରୀ ସହ ଶୋଇଥିଲା ସ୍ୱାମୀ ଆଉ ଶାରୀରିକ ସମ୍ପର୍କ ରଖୁଥିବା ବେଳେ କଳେ କୌଶଳେ କବାଟ ଖୋଲି ଭିତରକୁ ପଶିଗଲା ସ୍ତ୍ରୀ ଆଉ ଖଟ ଉପରେ ଦୁହେଁଙ୍କୁ ଅସଞ୍ଜିତ ଅବସ୍ଥାରେ ଦେଖି ମୁଣ୍ଡ ରକ୍ତ ହୋଇଗଲା ଗରମ।
ଆସନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ସଂସାର ଉଜୁଡ଼ା ଲୋକ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମୋର ପୁଅ, ଝିଅ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ବିଦା କରିକି
କିଛି ମରିଯାଉନ ବିଷ ଖାଇ।
ସଂସାର ଭାଙ୍ଗିବା ଲୋକଙ୍କୁ ଦେଖ ଆଜ୍ଞା, ମୋ ଗହଣା ସବୁ ନେଇକି ଆକୁ ଦେଇ ଦେଇଛି ଆଜ୍ଞା।
ତେବେ ଘର ଭିତରୁ ସ୍ୱାମୀ ଆଉ ମହିଳାକୁ ଘୋଷାଡ଼ି ଆଣିଲା, ନିର୍ଧୁମ ଗୋଇଠା ବିଧା ପିଟି ଚାଲିଲା। ଏମିତିକି ସ୍ତ୍ରୀର ସବୁ ସୁନା ଅଳଙ୍କାରକୁ ଧୀରେ ଧୀରେ ଆଣି ଏ ମହିଳାକୁ ସବୁ ଦେଇଛି ବୋଲି କହୁଛି ସ୍ତ୍ରୀ।
ସଂସାର ଭାଙ୍ଗିବା ଲୋକଙ୍କୁ ଦେଖ ଆଜ୍ଞା, ମୋ ଗହଣା ସବୁ ନେଇକି ଆକୁ ଦେଇ ଦେଇଛି ଆଜ୍ଞା। ଶ୍ୱଶୁରଙ୍କୁ ଖାଇବାକୁ ଦଉନି ଆଜ୍ଞା। ଏଇ ହଉଛନ୍ତି ସେକ୍ସ ଧନ୍ଦା କରୁଛନ୍ତି ଆଜ୍ଞା, ଦେଖନ୍ତୁ।
ହଁ ଆଜ୍ଞା, ଘର ଭିତରେ ପର ସ୍ତ୍ରୀ ସହ ସ୍ୱାମୀକୁ ଦେଖି ଘୋଷାଡ଼ି ଆଣିଲା ସ୍ତ୍ରୀ ଆଉ ଗାଁ ଲୋକଙ୍କ ଆଗରେ ସ୍ୱାମୀର ମୁଖା ଖୋଲିଲା, ପୋଲିସକୁ ଜିମା ଦେଇଛି ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରୁ ଆସିଛି ଏଭଳି କିଛି ଦୃଶ୍ୟ। ଅଭିଯୋଗ ଅନୁଯାୟୀ ନନ୍ଦୀପଦା ଥାନା ଅନ୍ତର୍ଗତ ଅଣା ଗାଁର ଗୋବିନ୍ଦ ମଲ୍ଲିକ ଯାତ୍ରା ପାର୍ଟିରେ କାମ କରୁଥିବା ବେଳେ ନାହା ଗ୍ରାମର ରଞ୍ଜିତା ରାଣୀ ବେହେରାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ଗତ 2 ମାସ ତଳେ ଗୋବିନ୍ଦ ନିଜ ସ୍ତ୍ରୀକୁ ଘରୁ ବିଦା କରିଦେଇଥିଲା। ମୁଁ ଯାତ୍ରାରୁ ଫେରିଲେ ତତେ ଆଣିବି ବୋଲି କହିଥିଲା। ହେଲେ ଘର ଭିତରେ ଅନ୍ୟ ମହିଳାକୁ ଆଣି ସେକ୍ସ ରାକେଟ କରୁଥିଲା ସ୍ୱାମୀ। ଏହି ସମୟରେ ହଠାତ୍ ଘର ଭିତରେ ପଶିଗଲା ସ୍ତ୍ରୀ। ସ୍ୱାମୀକୁ ପର ମହିଳା ସହ ଦେଖି ଘରୁ ଘୋଷାଡ଼ି ଆଣିଲା। ମୋତେ ଘରୁ ବିଦା କରିବା ପରେ ମୋ ସ୍ୱାମୀ ଏଠି ଚଲାଇଛି ସେକ୍ସ ରାକେଟ। ରଞ୍ଜିତା ଶ୍ୱଶୁରଙ୍କ ସେବା କରିବା ପାଇଁ ଶ୍ୱଶୁରଙ୍କ ପୁରୁଣା ଘରକୁ ପଳାଇଥିଲେ। ଏପଟେ ଗୋବିନ୍ଦ ଘରକୁ ଫେରିବା ପରେ ନିଜ ସ୍ତ୍ରୀକୁ ଆଣିବା ପରିବର୍ତ୍ତେ ଜଗତସିଂହପୁରରୁ ଆଉ ଜଣେ ମହିଳାକୁ ଘରକୁ ଆଣି ତା ସହ ରଖୁଥିଲା ସମ୍ପର୍କ। କୌଣସି ସୂତ୍ରରୁ ଖବର ପାଇ ସ୍ତ୍ରୀ ନିଜର ଦୁଇ ଭାଇଙ୍କୁ ସାଥିରେ ଧରି ପୁରୁଣା ଘରେ ପହଞ୍ଚିବା ବେଳକୁ ସ୍ୱାମୀ ଗୋବିନ୍ଦ ଅନ୍ୟ ଜଣେ ମହିଳାଙ୍କୁ ଧରି ରହିଥିବା ଦେଖିବା ପରେ ତୁରନ୍ତ ଥାନାକୁ ଯାଇ ଅଭିଯୋଗ କରିଥିଲେ।
ଏଇ ଯୋଉ 2 ମାସ ହେଲା ମୋ ଭଉଣୀ ଘରୁ ବିଦା କରିଦେଇ ମୋତେ ହେଲା, ତୁ ନେଇଯା। 2 ମାସ ମୁଁ ହେଉଛି ରଜ ପୂର୍ବରୁ ଆସିମି, ଆସିଲେ ଛୁଟିରେ ମୋ ଯାତ୍ରା ପାଟ ରହୁଛି, ଆସିଲେ ମୋ ଭଉଣୀକି ତୋ ଭଉଣୀକି ଆସିକି ମୁଁ ନେଇକି ଯିମି। ନେଉନାହିଁ। ଆସିକି ଗୋଟେ ସ୍ତ୍ରୀ ଲୋକ ଗୋଟେ ସେକ୍ସ ରାକେଟ୍ କରିକି ଆସି 3 ଦିନ ହେଲା ଆସିକି ଘର ଭିତରେ ଚାବି ପକେଇକି ପଶିଛି। ଆମେ ଡାକିଲା କ୍ଷଣି ଶୁଣୁନାହିଁ। ପୋଲିସ ଥିଲା, ଗୋଟେ ସ୍ତ୍ରୀ ଲୋକ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ସେକ୍ସ ରାକେଟ୍ କରୁଥିଲେ। ପୋଲିସ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ନେଇଗଲା, ସ୍ତ୍ରୀ ଲୋକଟାକୁ ଘର ଭିତରେ ରଖିଦେଲେ। ପୋଲିସ ନା ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ଘର ଭିତରେ ସ୍ତ୍ରୀ ଲୋକଟାକୁ ଚାବି ପକେଇକି ଯାଇଛନ୍ତି।
ତେବେ ଗୋବିନ୍ଦ ଏହି ଘରେ ବାହାର ମହିଳାଙ୍କୁ ଆଣି ସେକ୍ସ ରାକେଟ ଚଲାଇଛି ବୋଲି ଅଭିଯୋଗ କରିଛନ୍ତି ଗୋବିନ୍ଦଙ୍କ ସ୍ତ୍ରୀ ରଞ୍ଜିତା। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଘର ଭିତରୁ ଗୋବିନ୍ଦଙ୍କୁ ଧରି ଥାନାକୁ ଆଣିଥିଲେ। କବାଟ କିଳିଙ୍ଗ ଦେଇ ମହିଳା ଜଣକ ଘର ଭିତରେ ଥିବାବେଳେ ଗୋବିନ୍ଦଙ୍କ ସ୍ତ୍ରୀ କୌଶଳ କ୍ରମେ କବାଟ ଖୋଲି ମହିଳାଙ୍କୁ ଧରି ଭଲ କରି ଉତ୍ତମ ମାଧ୍ୟମ ଦେବା ସହିତ ନନ୍ଦୀପଦା ପୋଲିସକୁ ହସ୍ତାନ୍ତର କରିଥିଲେ। ନିଜର ସ୍ତ୍ରୀ ଓ ଦୁଇ ଦୁଇଟି ଛୁଆ ଥିବାବେଳେ ଅନ୍ୟ ଜଣେ ମହିଳାଙ୍କୁ ଆଣି ପାଖରେ ରଖିବାକୁ ସମସ୍ତ ଗ୍ରାମବାସୀ ନାପସନ୍ଦ କରୁଥିବା ବେଳେ ଥାନାରୁ ଉପଯୁକ୍ତ ନ୍ୟାୟ ପାଇବା ଆଶା ରଖିଛନ୍ତି ଗୋବିନ୍ଦଙ୍କ ସ୍ତ୍ରୀ। ପରବର୍ତ୍ତୀ ସମୟରେ ଜଗତସିଂହପୁରର ଏହି ମହିଳାଙ୍କ ସ୍ୱାମୀ ନନ୍ଦୀପଦା ଥାନାରେ ପହଞ୍ଚି ନିଜ ସ୍ତ୍ରୀଙ୍କୁ ଘରକୁ ଫେରାଇ ନେବାକୁ ବସିଛି। ଏପରି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।